ଆସନ୍ତାକାଲି ମହାବାହୁଙ୍କ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳା ଖେଳା। ବାହୁଡ଼ା ପୂର୍ବରୁ ବିନା ଭକ୍ତରେ ଆଜି ଦଶମୀ ସନ୍ଧ୍ୟା ଦର୍ଶନ ଦେବେ ମହାବାହୁ। ଆଜି ବାହାରିବ ଶେଷ ଆଡ଼ପ ଅବଢ଼ା। ସକାଳ 10:30 ଭିତରେ ସରିବ ପ୍ରଥମ ଭୋଗ ମଣ୍ଡପ। ଅପରାହ୍ନ 3ଟାରୁ ନବମୀ ସନ୍ଧ୍ୟା ଦର୍ଶନ ପରେ ରାହାସକୁ ଦିଅଁ ବିଜେ ସହ ପହୁଡ଼ ହୋଇ ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ, କୋଠ ସୁଆଁସିଆଙ୍କ ଦ୍ୱାରା ଚାରମାଳ ବନ୍ଧା, ସେନାପଟା ଏବଂ କୁସୁମୀ ଲାଗି କରାଯିବ। ସେପଟେ ବାହୁଡ଼ା ଯାତ୍ରା ପାଇଁ ବଡ଼ଦାଣ୍ଡରେ ବୁଲି ସର୍ଭେ ଏବଂ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଏସ୍ପି। ଡ୍ରୋନ୍ ମାଧ୍ୟମରେ ସର୍ଭେ ସହ ପରିବାର ସଦସ୍ୟଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ବାହୁଡ଼ା ଯାତ୍ରାରେ ଆଇନ ଶୃଙ୍ଖଳା ଏବଂ ଏସ୍ଓପି ପାଳନ ନେଇ ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଥିବା ଲଜ୍, ହୋଟେଲ, ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମାଲିକଙ୍କ ସହିତ ନିଜେ ଆଲୋଚନା କରିଛନ୍ତି। କର୍ଫ୍ୟୁ ସମୟରେ ବିନା କାରଣରେ ତାଲିକାଭୁକ୍ତ ନଥିବା ବ୍ୟକ୍ତି ସେଠାରେ ରହୁଥିବା ଜଣାପଡ଼ିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେପଟେ ବାହୁଡ଼ା ଯାତ୍ରା ପାଇଁ ଆଜି ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ 144 ଧାରା ଜାରି ହେବ। ଏହା ପୂର୍ବରୁ ବାହୁଡ଼ା ଯାତ୍ରାରେ ସମ୍ପୃକ୍ତ ସମସ୍ତ ସେବାୟତ ଏବଂ ଅଧିକାରୀଙ୍କର ଆରଟିପିସିଆର ଟେଷ୍ଟ କରାଯାଉଛି। ସେପଟେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ବିଶୋଧନ କରିବା ମଧ୍ୟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆସନ୍ତାକାଲି ମହାବାହୁଙ୍କ ବାହୁଡ଼ା ଯାତ୍ରା କିଭଳି ଭାବରେ ପ୍ରସ୍ତୁତି ସରିଛି?
ସରିତା, ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଆଜି ନବମୀ ସନ୍ଧ୍ୟା ଦର୍ଶନ, କିନ୍ତୁ ଏହା ଭକ୍ତବିହୀନ ରହିଛି। ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖମୟ ପରିବେଶ। ଯେଉଁ ସ୍ଥାନରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ପ୍ରତିବର୍ଷ ହୋଇଥାଏ, ସେ ସ୍ଥାନ ଆଜି ସୁନସାନ। କେବଳ ଯେଉଁମାନେ ପାଳିଆ ସେବାୟତ ସେଇମାନେ ହିଁ ମହାପ୍ରଭୁଙ୍କର ଏଇ ଯେଉଁ ନବମୀ ସନ୍ଧ୍ୟା ଦର୍ଶନ କରୁଛନ୍ତି। ତା ସହିତ ଆଡ଼ପ ଯେଉଁ ଅଭଡ଼ା, ତାର ଆଜି ଶେଷ ଆଡ଼ପ ଅଭଡ଼ା। ଆମେ ଏ ସମ୍ପର୍କରେ ଜଣେ ଭକ୍ତଙ୍କ ସହିତ ଆଲୋଚନା କରିବା, ଯିଏକି ଆଡ଼ପ ଅଭଡ଼ା ସକାଳୁ ପାଇଛନ୍ତି। ମହାପ୍ରଭୁଙ୍କର ଶେଷ ଆଡ଼ପ ଅଭଡ଼ା ଆଜି ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ଜୟ ଜଗନ୍ନାଥ। ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ ଆଜ୍ଞା। ଆମେ ପୁରୀର। ଆଜି ପର୍ଯ୍ୟନ୍ତ ଆଜ୍ଞା ଆମେ ଜମାରୁ ନବମୀ ଦିନ ଯେମିତି ହେଲେ ବି ଅବଢ଼ା ଖାଇବୁ, ଜଗନ୍ନାଥ ଦର୍ଶନ କରିବୁ। ଏଇ 2 ବର୍ଷ ହେଲା ଆମେ ବଞ୍ଚିତ ହେଇଛୁ। ଏଥିପାଇଁ ଆମେ ଭାରି ଦୁଃଖିତ ଆଜ୍ଞା, ପୁରୀ ବାସିନ୍ଦା। ଆଉ କ'ଣ କହିବୁ ଆଜ୍ଞା, ଆଜି ପରି ଦିନେ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ପୁରା ତାର ଆଉ କିଛି କହିବାକୁ ବି ପାଟି ଫିଟୁନି। ଆମେ ପିଲାଦିନଠୁ ଆଜିକି 56 ବର୍ଷ ହେଲାଣି ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଥିଲୁ। ବର୍ତ୍ତମାନ 2 ବର୍ଷ ହେଲାଣି ଜଗନ୍ନାଥଙ୍କୁ ଟିକେ ଦର୍ଶନ ପାଉନୁ ତାଙ୍କର ଆଡ଼ପ ମଣ୍ଡପରେ। ଏଇଟା ଭାରି ଦୁଃଖ ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ଦେଖୁଥିଲେ ସନିତା, କୋଳି ଭାବରେ ଭକ୍ତ ମନରେ ଦୁଃଖ। ସେମାନେ ଆଜି ଦର୍ଶନ କରିପାରୁନାହାନ୍ତି, କେବଳ ଆଡ଼ପ ଅଭଡ଼ା ପାଇକି ସନ୍ତୁଷ୍ଟ ହୋଇଛନ୍ତି। ଯେମିତି ଆମେ ସୂଚନା ଦେଉଥିଲେ, ନୀତି ବେଶ ତ୍ୱରାନ୍ୱିତ ଆଜି ହୋଇଛି। 3:40ରେ ଆଜି ଦ୍ୱାର ଫିଟିଥିଲା। ସକାଳ ଧୂପ ଶେଷ ହୋଇ ବର୍ତ୍ତମାନ ପ୍ରଥମ ଭୋଗ ମଣ୍ଡପ ମଧ୍ୟ ଶେଷ ହୋଇସାରିଲାଣି। ଏହାପରେ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ରୀତିନୀତି ରହିଛି। ରାହାସକୁ ଦିଅଁ ବିଜେ କରିବେ। ଆଜି ଦିନ ପହୁଡ଼ ମଧ୍ୟ ମହାପ୍ରଭୁଙ୍କର ହେବ। ରାତିରେ ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ, ତା ସହିତ କୁସୁମୀ ଲାଗି ଏବଂ କୋଠ ସୁଆସିଆ ସେବକଙ୍କ ଦ୍ୱାରା।
ନିହାତି ଭାବରେ ଯେମିତି ଆପଣ ଶୈଳେନ୍ଦ୍ର କହୁଛନ୍ତି, ଆଜି କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି ଏବଂ ବାହୁଡ଼ା ଯାତ୍ରା ପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି, ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।